2 ବର୍ଷ ଥରେ ଯାତ୍ରା ହୁଏ ମାଙ୍କର। ଗତ ଥର କରୋନା କଟକଣାରେ ଭକ୍ତମାନଙ୍କର ସମାବେଶ ହେଇନଥିଲା, ଯେହେତୁ କି ଏ ବର୍ଷ ଅଧିକ ଭିଡ଼ରେ ମାଙ୍କର ଯାତ୍ରାଟି ଆରମ୍ଭ ହୋଇଛି। ମାଙ୍କର ପ୍ରଥମେ ପହଡ଼ ଭଙ୍ଗା ହୁଏ, ତାପରେ ମାଜଣା ହୁଏ, ମାଜଣା ପରେ ମଙ୍ଗଳ ଆଳତୀ ହୁଏ, ତାପରେ ସର୍ବସାଧାରଣଙ୍କର ବାଳଭୋଗ ହୁଏ। 10ଟା ବେଳେ ମାଙ୍କର ଅନ୍ନ ଦହି ଅନ୍ନ ଭୋଗ ହୁଏ। ପୁଣି 11ଟା ବେଳେ ବାପା ଘର ମାଙ୍କୁ ଡାକରା ଯାଇଥିଲେ। 12ଟା ବେଳେ ସର୍ବସାଧାରଣଙ୍କର ଭୋଗ ରାଗ ସବୁ ସ୍ୱତନ୍ତ୍ର, ଯୋଉଟା ମା ଗାଁକୁ ପଳେଇ ଆସିବେ ମା ଘରକୁ ବୋଲି କ୍ଷୀରି, କାକରା, ମୁଦୁକ, ଚନ୍ଦ୍ରକାନ୍ତି, ଅବଡ଼ା ଏମିତି ବିଭିନ୍ନ ପ୍ରକାର ମାଙ୍କୁ ପୂଜା ଅର୍ଚ୍ଚନା କରିକିରି ମାଙ୍କୁ ବନ୍ଦାପନା କରିକିରି ଗାଁ ଲୋକ ମାକୁ ନେଇକିରି ଆସିଲେ। ମା ଆଜି ଚାଙ୍ଗଡ଼ାରେ ଆସିଛନ୍ତି, ଆଜି ରହିବେ, କାଲି ରହିବେ, ପରଦିନ ମାଙ୍କର ଘଟ ସ୍ଥାପନା ହେବ। 3 ଦିନରେ ଘଟ ସ୍ଥାପନା ହେଲେ ମା ପରିକ୍ରମା କରିବାକୁ ବାହାରିବେ। ପ୍ରଥମେ ରାଜବାଟ ବାହାରିବେ, ତାପରେ ବିଭିନ୍ନ ସାହିକି ପରିକ୍ରମା କରିବାକୁ। ମନ୍ଦିରରେ ଯାହା ନୀତି ନିୟମ ଅଛି ସେମ୍ ସବୁ ହବ।
ଦୟାକରି ରାସ୍ତା ମଧ୍ୟରେ କେହି ଠିଆ ହୁଅନ୍ତୁ ନାହିଁ।
ଆଉ ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ମାଙ୍କ ମନ୍ଦିରକୁ ଆମେ ଗଲୁ, ମାଙ୍କୁ ମସ୍ତକରେ ଫୁଲ ରଖା ହେଲା। ଫୁଲ ଖସିଲା ପରେ ପୁଣି ଆମେ ଏକ ବିରାଟ ପଟୁଆରେ ଦେଶୀବେରା ସାହି ଆସିଲୁ। ମା ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେଇଛନ୍ତି। ଆଉ ଏ ମାନେ ଯାତ୍ରାଟା ଷ୍ଟାର୍ଟ ହେଲା। ଆଉ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସବୁ ମାଙ୍କ ଦର୍ଶନ ପାଇଁ ଯୋଉ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଏବେ ଦର୍ଶନର ସୁଯୋଗ ଦେଇଛନ୍ତି ପୋଲିସ ପ୍ରଶାସନ ତରଫରୁ। ଆଉ ସମସ୍ତେ ମାଙ୍କର ଦର୍ଶନ କରୁଛନ୍ତି। ଆଉ ଆଜି ମା ଚାଙ୍ଗୁଡ଼ିରେ ରହିବେ, ଆଉ କାଲିଠୁ ଘଟକୁ ପରିବର୍ତ୍ତନ ହେବେ, ଆଉ କାଲିଠୁ ଆମର ଘଟ ପରିକ୍ରମା ଆରମ୍ଭ ହେବ। ଯେମିତି ଆମକୁ ତ ପୂର୍ବ ଦିନରୁ ପରମ୍ପରା ଅଛି, ପ୍ରଥମେ ମୟୂରୀ ରାଜବାଟୀ ଯାଏ, ଆଉ ସେଇଟା ପରେ ଅନ୍ୟାନ୍ୟ ସାହି ଯାଏ। ପ୍ରଥମ ଦିନ ଆମର ରୁଟ୍ଟା ହେଉଛି ପ୍ରଥମେ ମୟୂରୀ ରାଜବାଟୀ ଯିବେ, ତାପରେ ଫେରିକିରି ଦେଶୀବେରା ସାହି ଲାଷ୍ଟ ପର୍ଯ୍ୟନ୍ତ ଯିବେ ମା, ତାପରେ ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଯିବେ।
ଆକ୍ଚୁଆଲି ଆମେ ବହୁତ ଏନ୍ଜୟ କରୁଛୁ। ମା ଆକ୍ଚୁଆଲି 3 ବର୍ଷରେ, 2 ବର୍ଷରେ ଥରେ ଆସନ୍ତି, ବଟ୍ because of COVID-19 ପାଇଁ ଆମର ଗୋଟେ ବର୍ଷ ଆମକୁ ଗ୍ୟାପ୍ ହେଇଯାଇଥିଲା ମଝିରେ। ତ ସେଇ ବର୍ଷଟା ମାଆଙ୍କୁ ଆମେ ବହୁତ ମନେ ପକେଇଛୁ। ତ ଆଜି ଆମେ ଖୁସି ଅନୁଭବ କରୁଛୁ ସମସ୍ତେ ଯେ ଏତେ ଦିନ ପରେ ମାଆଙ୍କୁ ଆମେ ଆମ ସ୍ଥାନରେ ଫେରି ପାଇଛୁ, ଆଉ ସେ ତାଙ୍କ ବାପ ଘରକୁ ଆସିଛନ୍ତି। ଯେମିତିକି ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ ଥାଏ, ସେ ତାଙ୍କ ପରିବାରକୁ ପାଖକୁ ଆସିବେ, ସେ ତାଙ୍କର ଫ୍ୟାମିଲି ଲୋକମାନଙ୍କ ସହିତ ମିଶିବେ, ଟାଇମ୍ ସ୍ପେଣ୍ଡ କରିବେ, ବୁଲିବେ, ବହୁତ ନୂଆ ଜିନିଷ, ନୂଆ ଜାଗାକୁ ଯିବେ। ତ ସେଇଆ ମାଆଙ୍କର, ସେ ନିଜ ବାପ ଘରକୁ ଆସିଛନ୍ତି। ଆଉ ଆମେ ଯେହେତୁ ମାଆଙ୍କର ଭକ୍ତ, ଆଜି ତାଙ୍କର ଗୋଟେ ଏତେ ବଡ଼ ଦିନ, ସେଥିପାଇଁ ଆମେ ମାଆଙ୍କୁ ଦେଖା କରିବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ ଆମେ ଏଠିକି ଆସିଛୁ।
ଏଇଠି ମା ଆସୁଛନ୍ତି 2 ବର୍ଷକୁ ଥରେ ଯାତ୍ରା କରିବା ପାଇଁ। ଆମେ ବହୁତ ଖୁସିରେ ଆସିଛୁ, ଆମ ସାଙ୍ଗସାଥି ବହୁତ ଖୁସିରେ ଆମେ ଏନ୍ଜୟ କରିବା ପାଇଁ ଆସିଛୁ ରାତି ଅଧରେ। ହଁ, ବହୁତ ଅପେକ୍ଷା ଥିଲା। 4 ବର୍ଷ ହେଲା ମା ଆସିନଥିଲେ, କୋଭିଡ ପାଇଁ ଆସୁଥିଲେ ଯାଉଥିଲେ, ଏତେ ଏନ୍ଜୟ କରିପାରିଲେ। ଏ ବର୍ଷ ବହୁତ ଏନ୍ଜୟ କରିବୁ ବୋଲି ଭାବୁଛୁ।
ମା ଆସିଛନ୍ତି 3 ବର୍ଷ, ମିନତି ଜେନା। ହଁ, ମା ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। 3 ବର୍ଷରେ ଥରେ, ଆଉ କୋଭିଡ ନାଗି ମା ଆସିପାରୁନଥିଲେ, ତେଣୁକରି ମା ଆସିଛନ୍ତି, ଆମେ ବହୁତ ଖୁସି ଅଛି। ରାତି ହେଇକି ଆମେ ଆସିଛୁ ଦେଖିବା ପାଇଁ। ଆଉ ରାତି ବହୁତ, ରାତି, ହଁ, ରାତି ବହୁତ ହେଲାଣି, ଆଉ ସେଥିପାଇଁ ସମସ୍ତେ ଅପେକ୍ଷା ମାଆକୁ କରିକି ରହିଛୁ। ସେଥିପାଇଁ ଖୁସି, ବହୁତ ଖୁସିରେ ଆମେ ଆସିଛୁ ଦେଖିବା ପାଇଁ। ଆଉ